ମୃତ ଭଉଣୀର ପରିବାରକୁ ନ୍ୟାୟ ଓ ନାଲକୋନଗରରେ ସୁରକ୍ଷା ନିରାପତ୍ତା ଦାବି ନେଇ ଗଣଧାରଣା। ଅନୁଗୋଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋରେ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ବିପର୍ଯ୍ୟସ୍ତ ଓ ନୈରାଶ୍ୟଜନକ। ଗତ ଡିସେମ୍ବର 1 ତାରିଖ ସୋମବାର ଦିନ ଦ୍ୱିପହରରେ ନାଲକୋନଗରସ୍ଥିତ କ୍ୱାର୍ଟରରେ ଘଟିଯାଇଥିବା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସମସ୍ତ ଅନୁଗୁଳବାସୀଙ୍କ ମନପ୍ରାଣକୁ ଦୋହଲାଇ ଦେଇଛି। ଆଜିକୁ ପ୍ରାୟ 20 ଦିନ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀ ଖୁଲମଖୁଲା ବୁଲୁଛି। ତେଣୁ ପୋଲିସ ପ୍ରଶାସନ ଉପରେ ନାଲକୋବାସୀଙ୍କ ଆସ୍ଥା ତୁଟିବାକୁ ବସିଲାଣି। ଟାଉନସିପର ମହିଳା ଓ ଶିଶୁମାନେ ଏକ ଭୟର ବାତାବରଣ ମଧ୍ୟରେ କାଳାତିପାତ କରୁଛନ୍ତି। ନାଲକୋ ଟାଉନସିପର ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟାଉନସିପ ନିଶାଡ଼ି ଓ ଉଶୃଙ୍ଖଳ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ନାଲକୋ କଲୋନୀର ପ୍ରବେଶ ପଥ ସାହାଣ ମେଲା ଥିବାରୁ ଅନେକ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ନଗରବାସୀ ଅତିଷ୍ଠ ହୋଇପଡ଼ିଲେଣି। ପ୍ରଚୁର ରାଜସ୍ୱ ବ୍ୟୟରେ ଖଞ୍ଜା ଯାଇଥିବା ସିସିଟିଭି ବ୍ୟବସ୍ଥା ଆଜି ରୁଗ୍ଣ ପ୍ରାୟ। ନାଲକୋ ସୁରକ୍ଷା ଓ ନିରାପତ୍ତାର ସୁଦୃଢ଼ୀକରଣ ଏବଂ ହତ୍ୟା ହୋଇଥିବା ଭଉଣୀ ମଧୁସ୍ମିତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନିମନ୍ତେ ନାଲକୋର ଏକମାତ୍ର ରାଷ୍ଟ୍ରବାଦୀ ସଂଗଠନ ବିଏମ୍ଏସ୍ ସମ୍ବନ୍ଧିତ ଆଲୁମିନିୟମ ମଜଦୁର ସଂଘ ତରଫରୁ ଷ୍ଟେଟ୍ ଅଫିସ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ ସମୂହ ଗଣଧାରଣା ଦିଆଯାଇଛି।
ନା ସୁଜୟା ଲକ୍ଷ୍ମୀ। ଆମେମାନେ ଆଜି ଏଠି as an employee of NALCO, ଆମେମାନେ ଏଇଠି ଆଜି ମହିଳା ଯେତିକି କର୍ମଚାରୀ ପ୍ଲସ୍ ଆମର ମେଲ୍ କର୍ମଚାରୀ ଏଇଠି ଏକତ୍ରିତ ହୋଇଛୁ, କାରଣ ଆଜିକୁ 2 ୱିକ୍ସ ଓଭର ହେଇଗଲାଣି, ଷ୍ଟିଲ୍ ଆମର ପ୍ରଶାସନ ଆଉ ପୋଲିସ ବିଭାଗ ଶୋଇକି ରହିଛନ୍ତି। I think ହେଲା ଯେତେ ଯେମିତି କି କଥାରେ ଅଛି, ଜଷ୍ଟିସ୍ ଯେତେ ଡିନାଏଡ଼୍ ହେବ, ଜଷ୍ଟିସ୍ ସେତେ ଅସ୍ୱୀକାର କରାଯିବ। ତ ଯେତେ ଲେଟ୍ ହେବ, ସେଇଟା ସେତେ ଅସ୍ୱୀକାର ହେବ। ତ ଆମେ ଚାହୁଁଛୁ ଜଲ୍ଦି, ଯେମିତି ଗୋଟେ ଘଟଣା, ଗୋଟେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତ ଏଇଟା କେବଳ ଆମର ପ୍ରୋଟେଷ୍ଟ ଆଜି ଯେ କେବଳ ଗୋଟେ ଇଣ୍ଡିଭିଜୁଆଲ ଦୋଷୀ ଉପରେ ନୁହଁ। ଆମର ଆଜି ପ୍ରୋଟେଷ୍ଟ ହେଉଛି against all womens who deserve to, who have rights to stay in our safe township security. ନିର୍ଭୟ ଭାବରେ ଏଠି ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ଇଭେନ୍ ମହିଳାମାନେ ସବୁଠି, ରାସ୍ତାରେ, କାର୍ଯ୍ୟସ୍ଥଳରେ, ଘରେ, ସବୁଠି ଆମର ଅଧିକାର, ମାନେ ମର୍ଯ୍ୟାଦାର ସହିତ ବଞ୍ଚିବାରେ, ସୁରକ୍ଷା ସହିତ ବଞ୍ଚିବାରେ ସମସ୍ତଙ୍କର ଅଧିକାର ଅଛି। ତ ଏବେ ଯେଉଁ ଘଟଣାଟି ଘଟିଛି, ଆଜିକୁ 20 ଦିନ ହେଇଗଲାଣି, ଷ୍ଟିଲ୍ ଆମେ କୌଣସି ଜିନିଷ ମାନେ ତାର ଆଉଟପୁଟ୍ କେହି ବି ବାହାର କରିପାରୁନାହାନ୍ତି, ଯାହାଫଳରେ ଗୋଟେ ଅସୁରକ୍ଷିତ ପରିବେଶ ଆମେ ଫିଲ୍ କରୁଛୁ। ହେଲା, ଇଭେନ୍ ଏଇଠି ପ୍ରାୟ ସବୁ ମହିଳାମାନେ ଘରମାନଙ୍କରେ ଏକଲା ହିଁ ରହୁଛନ୍ତି। ବହୁତ ମହିଳା ମାନେ ଆମର ଯିଏ ୱାର୍କିଂ ଏମ୍ପ୍ଲୟିଜ୍ ମଧ୍ୟ ଏକଲା ଅଛନ୍ତି। ତ ଆମେ ଏଇ ଭାବରେ କେମିତି ଭାବରେ କାର୍ଯ୍ୟସ୍ଥଳକୁ ଯିବୁ? ତ ଏଇଟାର ଆମେ ଚାହୁଁଛୁ, ଆଜି ଜଷ୍ଟିସ୍ ଚାହୁଁଛୁ, କେମିତି ଯଥାଶୀଘ୍ର ଦୋଷୀକୁ ଦଣ୍ଡ ମିଳୁ ଆଉ ଆମେ ଗୋଟେ ସୁରକ୍ଷିତ ପରିବେଶରେ ରହୁ। ଏଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଉ, ମ୍ୟାନେଜମେଣ୍ଟ ଯାହା ବି ପଦକ୍ଷେପ ନେଉ ଅତି ଶୀଘ୍ର କରୁ, କାରଣ ଯେତେ ଜଷ୍ଟିସ୍ ଡିଲେ ହେବ, ସେତେ ଡିନାଏଡ଼୍ ହେବ। ତ ଆମ ସମସ୍ତଙ୍କର ମହିଳାମାନଙ୍କର ରିକ୍ୱେଷ୍ଟ ଯେ ଏଇ ସଲ୍ୟୁସନ୍ ମାନେ ଯଥାଶୀଘ୍ର ବାହାର କରିବେ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଯାହାଫଳରେ ଆମେ ଗୋଟେ ସେଫ୍ ଏନଭାଇରନମେଣ୍ଟ ଫିଲ୍ କରିପାରିବୁ।
ହେଉଛି ମମତା ପ୍ରଧାନ, 1902 ତଳ କ୍ୱାର୍ଟର ମୋର। ତଳ କ୍ୱାର୍ଟରରେ ହିଁ ମର୍ଡ଼ର ହେଇଛି, ଆମରି ଲାଇନ୍ରେ ହିଁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପୋଲିସ ଆସିଲେ, 8-10 ଦିନ ଆସିଲେ, ରାଉଣ୍ଡ ମାରିଲେ, ସରିଲା। ଆମେ ମାନେ କହି ବି ଯାଇଥିଲୁ ପୋଲିସ ଷ୍ଟେସନକୁ, କିଛି କର। ସବୁ ଲେଡ଼ିଜ୍ ମାନେ ରାତିରେ କିଏ ଡ୍ୟୁଟି ଯାଉଛି, ସମସ୍ତଙ୍କର ମାନେ ସିଫ୍ଟ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ଛୁଆ ଲେଡ଼ିଜ୍ ସବୁ ଏକା ରହୁଛନ୍ତି ଘରେ, କିଛି ସିକ୍ୟୁରିଟି ନାହିଁ। ଦିନ 10ଟାରେ ଯଦି ମର୍ଡ଼ର ହେଉଛି, କିଛି ବି ହେଇପାରେ ଏଠି। ତ ଆମେ ସବୁ ଅସୁରକ୍ଷିତ।
1 ତାରିଖରେ ଘଟିଯାଇଥିବା ଘଟଣାଟି ଆଉ ଆମକୁ ସେପରି କାମ କରିବାରେ ମନୋବଳ ଆସୁନାହିଁ। ବିଶ୍ୱାସ ହଟିଯାଇଛି ପ୍ରଶାସନ ଉପରେ, ନାଲକୋ ମ୍ୟାନେଜମେଣ୍ଟ ଉପରେ ଆଉ ଉପସ୍ଥିତ ଥିବା ସିକ୍ୟୁରିଟି ସଂସ୍ଥା ଉପରେ। କାହାକୁ ଭରସା କରି ଆମେ ପରିବାର ନେଇକି ଏଠି କାମ କରିବୁ? ତେଣୁକରି ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପୋଲିସ ସଂସ୍ଥାକୁ ଆମେ କହୁଛୁ ଯେ ଯେଉଁ ଘଟଣାଟି ଘଟିଯାଇଛି, 1 ତାରିଖରେ ମୋ ସ୍ତ୍ରୀଙ୍କ ଦେହାନ୍ତ ମର୍ଡ଼ର ହେଇଛି, ତା ଉପରେ ଜଲ୍ଦି ରେଜଲ୍ଟ କାଢ଼ନ୍ତୁ, ଯାହାଫଳରେ ଆମ ପରିବାର ଉପରେ ବି ବହୁତ ଭୟର ଆଶଙ୍କା ରହିଛି ତଥା ନାଲକୋ ଟାଉନସିପ୍ରେ ମହିଳା ସମସ୍ତ ପରିବାରଙ୍କର ବି ଆଶଙ୍କା, ଡର ଓ ଭୟ ରହିଛି। ତେଣୁକରି ଯଥାଶୀଘ୍ର ଏହା ଉପରେ ତଦନ୍ତର ବିଚାର କରାଗଲେ ଆମେ ସମସ୍ତେ ସୁରକ୍ଷାରେ ରହିବା ଏବଂ କାର୍ଯ୍ୟରେ ମନ ଦେଇ କାମ କରିପାରିବା। ଧନ୍ୟବାଦ।
ମୁଁ କାହ୍ନୁ ପ୍ରଧାନ, ମୋ ଭାଇଙ୍କ ନାଁ କାର୍ତ୍ତିକ ଚନ୍ଦ୍ର ପ୍ରଧାନ। ଏଇ 1 ତାରିଖ ଦିନ ଆପଣଙ୍କ ଏଇ ନାଲକୋ ମ୍ୟାନେଜମେଣ୍ଟର ଅବହେଳା, ଆପଣଙ୍କ ଏଇ ସିକ୍ୟୁରିଟି ସଂସ୍ଥାର ଅବହେଳା, ଆପଣଙ୍କ ଏଇ ପୋଲିସ ସଂସ୍ଥାର ଅବହେଳା, ଏଇ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅବହେଳା ଯୋଗୁଁ ମୋ ଭାଉଜଙ୍କର 1 ତାରିଖ ଦିନ ଦିନ 10ଟା ଭିତରେ, 10ଟାରୁ 10:30 ଭିତରେ ମର୍ଡ଼ର କରିଛନ୍ତି। ଯିଏ ମର୍ଡ଼ର କରିଛି ସିଏ ଯେଉଁଠି ବି ଥାଉ, ମୋ ଭାଉଜଙ୍କ ଆତ୍ମା ତାକୁ ମାରିବ। ସେ ମର୍ଡରର ଫାଶୀ ଦରକାର। ମୁଁ ପ୍ରଶ୍ନ ପଚାରୁଛି ଏ ଜିଲ୍ଲା ଅଧିକାରୀ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, ଯଦି ଆପଣଙ୍କ ପରିବାରରେ ଯଦି ଏଇଭଳିଆ ମର୍ଡର ହେଇଥାନ୍ତା ଦିନ ବେଳେ, ମୁଁ ପ୍ରଶ୍ନ ପଚାରୁଛି ଏ ଡିଷ୍ଟ୍ରିକ୍ଟ ପୋଲିସ ଅଧିକାରୀଙ୍କୁ, ଯଦି ଆପଣଙ୍କ ପରିବାରର କାହାର ମର୍ଡର ହେଇଥାନ୍ତା ଏଇଭଳିଆ, ମୁଁ ପ୍ରଶ୍ନ ପଚାରୁଛି ନାଲକୋ ମ୍ୟାନେଜମେଣ୍ଟକୁ, ମୁଁ ପ୍ରଶ୍ନ ପଚାରୁଛି ନାଲକୋ ସିକ୍ୟୁରିଟି ମ୍ୟାନେଜମେଣ୍ଟକୁ, ମୁଁ ପ୍ରଶ୍ନ ପଚାରୁଛି ଦେଖୁଥିବା ପ୍ରତ୍ୟେକ ଭିଡ଼ିଓ ଅଧିକାରୀଙ୍କୁ, ଯଦି ଆପଣଙ୍କ ଘରେ କାହାର ମର୍ଡର ହେଇଥାନ୍ତା, କ'ଣ ଆପଣ ଚୁପଚାପ ବସିଥାନ୍ତେ କି? ମୁଁ ପ୍ରଶ୍ନ ପଚାରୁଛି ଲୋକାଲ ଏମଏଲଏଙ୍କୁ, ମୁଁ ପ୍ରଶ୍ନ ପଚାରୁଛି ମୁଖ୍ୟମନ୍ତ୍ରୀକୁ, ମୁଁ ପ୍ରଶ୍ନ ପଚାରୁଛି ଏ ଦେଶର ପ୍ରଧାନମନ୍ତ୍ରୀକୁ ଯେ ଯଦି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭାଉଜ, ଆପଣଙ୍କ ଭଉଣୀ, ଆପଣଙ୍କ ମାର ମର୍ଡର ହେଇଥାନ୍ତା, କ'ଣ ଆପଣ ଚୁପ୍ ବସିଥାନ୍ତେ କି? ଚୁଡ଼ି ପିନ୍ଧିକି ବସିଥାନ୍ତେ କି? ଆମକୁ ଜବାବ ଦରକାର। ଏ ନାଲକୋ ଏମ୍ପ୍ଲୟି ମହିଳା, ଏ ନାଲକୋରେ ରହୁଥିବା ସମସ୍ତ କର୍ମଚାରୀ, ଏ ନାଲକୋରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅଧିକାର ଅଛି। ଆପଣଙ୍କ ସିକ୍ୟୁରିଟି ଚାରୋଟି ଗେଟ୍ ଆପଣ ରଖିଛନ୍ତି ଖାଲି ନାଁକୁ, ଚୁଡ଼ି ପିନ୍ଧିକି ବସିଛନ୍ତି ଆପଣମାନେ ଘରେ। ଆପଣଙ୍କର ଅଧିକାର ଅଛି, ଆମକୁ ସୁରକ୍ଷା ଦେବେ। AMS ସଂଘ ତରଫରୁ ଆମେ ଆଜି ବସିଛୁ ଏଇଠି। ଏଟା ଗୋଟେ ରିକ୍ୱେଷ୍ଟ। ଏ ରିକ୍ୱେଷ୍ଟ ଯଦି ଆପଣମାନେ ଜଲ୍ଦି ସମାଧାନ କରୁନାହାନ୍ତି, ଆପଣଙ୍କ ଘର ଆଗରେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସରେ, ଆପଣଙ୍କ ପୋଲିସ ଅଫିସରେ, ଆପଣଙ୍କ ରାଜରାସ୍ତାରେ ଆମେ ଧାରଣା ଦେବୁ। ଏ ମର୍ଡରର ବାହାରିବ, ନ ବାହାରିଲା ଯାଏଁ ଜୀବନ ଯେ ଗଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି, ମୋ ପରିବାର ଛାଡ଼ିବନି। ଦେଖୁଥିବା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭଗବାନଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କୁ ପ୍ରାର୍ଥନା, ହେ ଭଗବାନ, ମୋ ଭାଉଜଙ୍କୁ ଯିଏ ହତ୍ୟା କରିଛି ଦିନରେ, ତାର ଦିନରେ ହିଁ ମୃତ୍ୟୁ ହେବ। ଏଇଆ କହିକି ମୁଁ ସମସ୍ତଙ୍କୁ ବିନୋଦ ଅନୁରୋଧ କରୁଛି, ଜଲ୍ଦିରୁ ଜଲ୍ଦି ମୋ ପରିବାରକୁ, ଏ ନାଲକୋ ପରିବାରକୁ ସମାଧାନ ମିଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।